ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ହୋଇପାରନ୍ତି ସାମିଲ। ଜୁନ୍ 11 କିମ୍ବା 12 ତାରିଖରେ ଓଡ଼ିଶା ଆସିବାର ସମ୍ଭାବନା। ସୁନ୍ଦରଗଡ଼ ବିସ୍ଫୋରକ ଘଟଣାରେ ଜେରା ହୋଇପାରନ୍ତି ଶ୍ରବଣ ଅଗ୍ରୱାଲଙ୍କ ପତ୍ନୀ ନିକିତା ଅଗ୍ରୱାଲ। ସ୍ୱାମୀ ସ୍ତ୍ରୀ ମିଶି ବାରୁଦ ଗୋଦାମ ଚଳାଉଥିବା ହୋଇଛି ସ୍ପଷ୍ଟ। ପୂର୍ବରୁ ଗିରଫ ହୋଇଛନ୍ତି ଗୋଦାମର ମାଲିକ ଶ୍ରବଣ ଅଗ୍ରୱାଲ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ଜଣଙ୍କ ମୃତ୍ୟୁ ଘଟଣା ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହସ୍ପିଟାଲ ବାହାରେ କଂଗ୍ରେସ କର୍ମୀଙ୍କ ବିରୋଧ। ବେଙ୍ଗାଲୁରୁ ଦଳାଚକଟା ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ କର୍ଣ୍ଣାଟକ ହାଇକୋର୍ଟ। ଅପରାହ୍ନ 2ଟା 30 ମିନିଟ୍ରେ ମାମଲାର ଶୁଣାଣି। ଗତକାଲି ବିଜୟ ଉତ୍ସବ ପାଳନ ବେଳେ ଯାଇଛି 11 ଜଣଙ୍କ ଜୀବନ। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ଜୁନ୍ 7 ତାରିଖ ପରେ କେତେକ ସ୍ଥାନରେ 42 ଡିଗ୍ରୀ ଛୁଇଁପାରେ ପାରଦ। ସେପଟେ ଆଜି 11 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ, ବଦଳୁଛି ଋତୁଚକ୍ର। କେତେବେଳେ ଅସହ୍ୟ ତାତି ତ ପୁଣି କେତେବେଳେ ବାଦଲ ଫଟା ବର୍ଷା। ବିଗିଡ଼ିଗଲାଣି ସାଧାରଣ ଜୀବନଯାତ୍ରା। ସଚେତନ ହେବାର ଆସିଛି ସମୟ। ଏବଂ ରାମଲାଲାଙ୍କ ପରେ ରାମ ଦରବାରର ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟା ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦେଖିବାକୁ ମିଳିଲା ପ୍ରଭୁ ଶ୍ରୀରାମଚନ୍ଦ୍ର, ଦେବୀ ସୀତା ମା ଏବଂ ଲକ୍ଷ୍ମଣ ଏବଂ ହନୁମାନଙ୍କ ପ୍ରତିମା।